ଭାରତବର୍ଷରେ ବି ନଦୀମାନଙ୍କର ଯେଉଁ ଅବସ୍ଥା ଅଛି ଏବଂ ଯେମିତି ଭାବରେ ଜଳକଷ୍ଟ ବଢ଼ି ଚାଲିଛି, ସ୍ଥାନୀୟ ଜନସାଧାରଣ, ବିଶେଷ ଭାବରେ ଯୁବର ଗୋଷ୍ଠୀର ଲୋକମାନଙ୍କୁ ଏବଂ ପରବର୍ତ୍ତୀ ପିଢ଼ିର ଲୋକମାନଙ୍କୁ କେମିତି ଆମେ ଜଳ ସମସ୍ୟା ଉପରେ ଅବଗତ କରାଇପାରିବା ଏବଂ ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ନଦୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାକୁ କେମିତି ଜନସାଧାରଣଙ୍କର ସାମ୍ନାକୁ ଆଣିପାରିବା, ସେହି ଉଦ୍ଦେଶ୍ୟରେ ବିଗତ 10 ବର୍ଷ ହେଲାଣି ନଦୀ ସମ୍ମିଳନୀ ଆରମ୍ଭ ହୋଇଛି। ଚତୁର୍ଥ ନଦୀ ସମ୍ମିଳନୀ ବର୍ତ୍ତମାନ ଅନୁଗୁଳରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଗୋଟେ ମୂଳ ଉଦ୍ଦେଶ୍ୟ ଅଛି ଯେ ନଦୀ ଗୋଟେ ଇକୋସିଷ୍ଟମ୍, ନଦୀକୁ ବଞ୍ଚି ରହିବା ପାଇଁ ଗୋଟେ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଉଦ୍ୟମ ହେଉ। ନଦୀ ଯଦି ନ ବଞ୍ଚୁଛି ତାହେଲେ ଆଗାମୀ ଦିନରେ ଜଳ ଜଙ୍ଗଲ ଜମିର ଯେଉଁ ସମ୍ପର୍କ ଅଛି ସେଇଟା କଟିଯିବ, ସେଇଟା ଭାଙ୍ଗିଯିବ। ବର୍ତ୍ତମାନ ଆମେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ସହର ଜଳ କଷ୍ଟ ଭୋଗି ବର୍ତ୍ତମାନ ଆସ୍ତେ ଆସ୍ତେ ଜଳର ଏତେ ସମସ୍ୟା ବଢ଼ିଯାଇଛି। ଆଗାମୀ ଦିନରେ ଯଦି ଜଳ ସମସ୍ୟାକୁ ମୁକ୍ତି ପାଇବା ପାଇଁ ଆମେ ଚାହୁଁଛନ୍ତି ତାହେଲେ ନଦୀକି ବଞ୍ଚିବାକୁ ପଡ଼ିବ। ସେଇ ଉଦ୍ୟମକୁ ନେଇକରି ନଦୀ କନଫରେନ୍ସ ଅନୁଷ୍ଠିତ ହେଉଛି।
ନଦୀ ସହ ମଣିଷର ଯେଉଁ ସମ୍ପର୍କ ଏବଂ ମଣିଷ ପ୍ରକୃତିକୁ ଛାଡ଼ି ରହିପାରିବନି, ପ୍ରକୃତି ସହିତ ତାର ଗୋଟେ ସହାବସ୍ଥାନ ଦରକାର ଏବଂ ନଦୀ କଡ଼ରେ ଆମେ ସଭ୍ୟତା ବୋଲି କହୁଛେ। ତେଣୁ ସଭ୍ୟତା ବଞ୍ଚିବା ଯଦି କଥା ଆମେ ଭାବୁଛେ ତାହେଲେ ନଦୀକୁ ବଞ୍ଚିବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ନଦୀ କଥା କହୁଛେ, ପ୍ରକୃତରେ ନଦୀ ଏକକ ନୁହେଁ, ନଦୀ ସହିତ ଜଙ୍ଗଲ ଯୋଡ଼ି ହେଇଛି, ନଦୀ ସହିତ ଆମର କୃଷି ସଭ୍ୟତା ଯୋଡ଼ି ହେଇଛି। ପ୍ରକୃତିର ଯେଉଁ ତାଣ୍ଡବ ଦେଖାଉଛି କ୍ଲାଇମେଟ୍ ଚେଞ୍ଜକୁ, ତେଣୁ ଆମେ ଯଦି ଗୋଟେ ପ୍ରକୃତି ସହିତ ସହାବସ୍ଥାନ ରୂପୀ ଏକ ଜୀବନ ଚାହୁଁଛୁ ତାହେଲେ ଆମକୁ ଗୋଟେ ପଟେ ସଂରକ୍ଷଣର କାମ କରିବାକୁ ପଡ଼ିବ।
ମୋ ପଞ୍ଚାୟତରେ 30 ଖଣ୍ଡ ଗାଁ, ସେଇ ଭିତରେ ପ୍ରତ୍ୟେକ ଗାଁରେ ଜଳ, ଜଙ୍ଗଲ, ଜମିନ ତାକୁ କେମିତି ସୁରକ୍ଷା ସଂରକ୍ଷଣ କରିବା ସେଥିପ୍ରତି ମୁଁ ପ୍ରତ୍ୟେକ ଗାଁକୁ ଯାଇକି ପ୍ରତ୍ୟେକ ମହିଳା ପୁରୁଷମାନଙ୍କ ସହିତ ସଭା ସମିତି କରି ସେମାନଙ୍କୁ ଆଗାମୀ ପିଢ଼ି ପାଇଁ କେମିତି ଜଳକୁ ବଜାୟ ରଖିବା, ତ ସେଥିପ୍ରତି ମୁଁ ସେମାନଙ୍କୁ ସଚେତନତା କରିଥାଏ।